ଭୁଲ କରିଛେ। ସେ ଝିଅକୁ ଆମେ ସିଲେକ୍ଟ କରି ବହୁତ ବଡ଼ ଭୁଲ କରିଛେ।
ଆମେ ବୋଲି କୁହନି ଅପା, କୁହ ମୁଁ।
ମାନେ?
ଭୁଲ ଖାଲି ତମେ କରିଛ। ଯଦି ସେଦିନ ମୋ କଥା ମାନିଥାନ୍ତ, ତାହେଲେ ଆଜି ଏଇଠି ବସିକି ଏମିତି ଗିଲ୍ଟ ଫିଲ୍ କରିନଥାନ୍ତ। କେଜାଣି ଇଏ ତମ ସ୍ୱାଭିମାନ ନା ଆଉ କିଛି।
ଲକ୍ଷ୍ମୀ, ତମେ ଇଏ କ'ଣ କହୁଛ?
ତମେ ଯେତେବେଳେ କୁହ ସେତେବେଳେ ଆମେ ବି ତ ତମ କଥା ଶୁଣୁନା। ଏବେ ମୁଁ ତମକୁ କହୁଛି, ତମେ ଶୁଣ। ଭୁଲ କେବଳ ତମ ପାଇଁ ହେଇଛି। ସେଦିନ ମୁଁ ତମକୁ 100 ଥର ମନା କରିଥିଲି ଅପା କି ସେ ଝିଅକୁ ତମେ ସିଲେକ୍ଟ କରନି, କିନ୍ତୁ ତମେ ତମ କଥା ମାନିଲନି। ଏଜେ ଯେତେବେଳେ ସେ ଫଟୋ ନ ଦେଖିକି ସିଲେକ୍ଟ କରିଥିଲେ, ସେତେବେଳେ ବି ମୁଁ ତମକୁ ଇଶିତାର ଫଟୋ ରିପ୍ଲେସ୍ କରିବାକୁ କହିଥିଲି, କିନ୍ତୁ ସେତେବେଳେ ବି ତମେ ମୋ କଥା ମାନିଲନି। ଭୁଲ ଡିସିଜନ ନେଇ ନିଜେ ତ ଅସୁବିଧାରେ ପଡ଼ିବ, ଆଉ ଆମକୁ ବି ପକେଇବ। ଏବେ ସବୁ ସରିଗଲା ପରେ ତମେ ଆମକୁ ଦୋଷ ଦଉଛ। ଭୁଲ ଡିସିଜନ ତମେ ନେଇଥିଲ, ତେଣୁ ଏ ପ୍ରୋବ୍ଲେମରୁ ବାହାରିବାର ବାଟ ବି ତମେ ହିଁ ବାହାର କରିବ।
ଲକ୍ଷ୍ମୀ ଠିକ୍ କହିକି ଗଲେ, ସବୁ ଭୁଲ ମୋର, କାହିଁକି ନା ଡିସିସନ୍ ମୋର ଥିଲା। ଏବେ ସେ ଭୁଲକୁ କେମିତି ଠିକ୍ କରିବି ତା ରାସ୍ତା ବି ମୋତେ ଖୋଜି ବାହାର କରିବାକୁ ପଡ଼ିବ।
ନା, ଆଜି ମୁଁ ତମ ମନ୍ଦିର ଭିତରକୁ ଯିବିନି କି ତମକୁ ପୂଜା ବି କରିବିନି। କେତେ ସ୍ନେହ ଆଉ ଶ୍ରଦ୍ଧାରେ ମୁଁ ତମକୁ ପାର୍ଟନର ବୋଲି ଡାକେ, ହେଲେ ତମେ ସବୁବେଳେ ମତେ ଓଲଟା ବରଦାନ ଦଉଛ। ସେ ହିଟଲରଙ୍କ ମୁହଁକୁ ଦେଖିବିନି ବୋଲି ଡିସାଇଡ୍ କରିସାରିଲା ପରେ ବି ତମେ ମତେ କେମିତି ନା କେମିତି ନେଇକି ତାଙ୍କ ସାମ୍ନାରେ ଛିଡ଼ା କରିଦଉଛ। ହେ ଭଗବାନ, ତମକୁ କିଏ ବୁଝେଇବ? ସେତିକିରେ ତମେ ସନ୍ତୁଷ୍ଟ ହଉନ, ତାଙ୍କ ମୁଣ୍ଡରେ ବେକାର କଥା ଭର୍ତ୍ତି କରି ଅଯଥାରେ ମତେ ଟେନସନ ଦଉଛ। ପାର୍ଟନର, ତମକୁ ମୋ ରାଣ, ନା ନା ପାର୍ବତୀଙ୍କ ରାଣ, ତମେ ଏସବୁ ସିନ୍ କ୍ରିଏଟ୍ ନ କରି ମତେ ଶୀଘ୍ର ସିରିଏଲର ହିରୋଇନ୍ ବନେଇ ଦିଅ ନା ପ୍ଲିଜ୍। କେଜାଣି ତମେ ମୋର ଏସବୁ କଥା କେବେ ଶୁଣିବ। ଆରେ ଇଏ ତ ମୋ ସିଦ୍ଧିର ଲାଇଫ୍, ତା ଜାନ୍, ମାନେ ମୋ ଭଉଣୀ ଜ୍ୱାଇଁ। କିନ୍ତୁ ଇଏ ଏଠି କ'ଣ କରୁଛନ୍ତି? ଓ ବୁଝିଲି ବୁଝିଲି, କାହାକୁ ଅପେକ୍ଷା କରିଥିବେ ବୋଧେ। ୟେସ୍, ମନ୍ଦିରରେ ଅପେକ୍ଷା କରିଛନ୍ତି ମାନେ ଡେଫିନେଟଲି ମୋ ସିଦ୍ଧିକୁ ହିଁ ଅପେକ୍ଷା କରିଥିବେ। ଘର ପାଖରେ ଦେଖା କରିବାକୁ ମନା କରିଦେବା ପରେ ସେମାନେ ବୋଧେ ମନ୍ଦିରରେ ଦେଖା କରିବେ ବୋଲି ଡିସାଇଡ୍ କରିଛନ୍ତି। Good good, very good. ଚୋର ଆଜି ଧରା ପଡ଼ିଛନ୍ତି। ହେଲେ ମୋ ପାଗେଳି ମାନେ ମୋ ସିଦ୍ଧି କୁଆଡ଼େ ଗଲା? କାଇଁ ଦେଖାଯାଉନି। ଆରେ ବାহ, ମୋ ସିଦ୍ଧି କେବେଠୁ ଶାଢ଼ୀ ପିନ୍ଧିବା ଆରମ୍ଭ କରିଦେଲାଣି। ଆଉ ସେ କ'ଣ ଜ୍ୱାଇଁ ବାବୁଙ୍କ ପାଦ ଧରି ଆଶୀର୍ବାଦ ନେଲାଣି, ଯେମିତି ତାଙ୍କ ବାହାଘରକୁ 3-4 ବର୍ଷ ହେଇଗଲାଣି। ବାଇ ଦ we, ମୋ ସିଦ୍ଧିର ଏତେ ସାହସ କେମିତି ହେଇଗଲା? ଦି ଜଣ ଯାକ ଚୋର ଆଜି ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛନ୍ତି। ରୁହ, ଧରୁଛି ତମକୁ ଆଜି।
ଇସ୍, ସାରିଦେଲା ରେ।
ସରି ସରି, ମୁଁ ଉଠେଇ ଦଉଛି। ସରି। ଆଚ୍ଛା, ଏଇଠି ଅଛନ୍ତି ତାହେଲେ ଦି ଜଣ। ଦେଖ ମୁଁ ଏବେ ତମ ଦି ଜଣଙ୍କୁ କେମିତି ଧରୁଛି।
ତମେ ଏଠି ଥାଅ, ମୁଁ ଗାଡ଼ି ନେଇକି ଆସୁଛି।
ମୋ ସିଦ୍ଧି।
ସିଦ୍ଧି? କୋଉ ସିଦ୍ଧି? ମୁଁ କୋଉ ସିଦ୍ଧିକି ଜାଣିନି। ସରି, ମୋ ହଜବେଣ୍ଡ ଆସିଲେଣି, ମୁଁ ଆସୁଛି।
ସିଦ୍ଧି, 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 ସିଦ୍ଧି।
ହଁ ଦିଦି, କ'ଣ ହେଲା? ଆରେ ମୁଁ କିଚେନରେ ଅଛି। ଦିଦି, ଦେଖିଲୁ ଏ କେକ୍ଟା ମୁଁ ବନେଇଛି, କେମିତି ହେଇଛି କହିଲୁ? ଦିଦି, କ'ଣ କରୁଛୁ? ଦିଦି, ଆରେ କ'ଣ କରୁଛୁ ତୁ? ଦିଦି, ତୋ ମୁଣ୍ଡ କାମ କରୁନା କ'ଣ? କ'ଣ କଲୁ ତୁ? ଏତେ ପରିଶ୍ରମ କରିକି ମୁଁ କେକ୍ ତିଆରି କଲି ଆଉ ତୁ ଆସିଲୁ ପୁରା ନଷ୍ଟ କରିଦେଲୁ।
କେକ୍ ନଷ୍ଟ ହେଇଗଲେ ତୁ ତ ଆଉ ଗୋଟେ କେକ୍ ତିଆରି କରିପାରିବୁ ନା?
ଅଜବ ପିଲାଟା ମୁଁ। କ'ଣ ତୁ କହୁଛୁ? ଟାଇମ୍ କାଇଁ? ମତେ ଏଇ କେକ୍ ଏବେ ଡେଲିଭରି ଦେବାକୁ ପଡ଼ିବ।
ମୁଁ ତତେ ଯାହା ପଚାରିଲି ତାର ଉତ୍ତର ଦେ। ତୁ ଆଉ ଥରେ କେକ୍ ତିଆରି କରିପାରିବୁ କି ନାହିଁ?
ହଁ, କରିପାରିବି।
କିନ୍ତୁ ଯଦି ଜୀବନ ନଷ୍ଟ ହେଇଯାଏ ତାହେଲେ କ'ଣ ତାକୁ ଆମେ ଠିକ୍ କରିପାରିବା ସିଦ୍ଧି?
କ'ଣ କହୁଛୁ ତୁ? ତୁ କୁଆଡ଼େ ଯାଇଥିଲୁ? ତୁ ପୁଣି ଏଜେଙ୍କ ଘରକୁ ଯାଇଥିଲୁ? ସେଠି ପୁଣି କିଛି ଘଟିଲା ନା କ'ଣ? ତାହେଲେ ତୁ ଏତେ ରାଗୁଛୁ କ'ଣ ପାଇଁ? ତୁ କହିଲେ ତ ମୁଁ ଜାଣିବି। କ'ଣ ହେଇଛି କହୁନୁ?
ମିଲନ।
ଦିଦି, ମିଲନଙ୍କର କ'ଣ ହେଇଛି ଦିଦି? ଦିଦି ପ୍ଲିଜ କହ, କ'ଣ ହେଇଛି ମିଲନଙ୍କର?
ମିଲନଙ୍କର କିଛି ହେଇନି ସିଦ୍ଧି, କିନ୍ତୁ ତାଙ୍କ ପାଇଁ ତୋ ଜୀବନ ନଷ୍ଟ ନ ହଉ, ମୁଁ ଖାଲି ସେତିକି ଚାହେଁ।
କ'ଣ କହୁଛୁ ତୁ? ମିଲନଙ୍କ ପାଇଁ ମୋ ଜୀବନ ନଷ୍ଟ ହବ? ତୁ କ'ଣ କହୁଛୁ?
ମିଲନ ମ୍ୟାରେଡ୍ ସିଦ୍ଧି। ହଁ, ମିଲନ ଅଲରେଡି ବାହା ହେଇସାରିଛନ୍ତି।
ମୁଁ ଜାଣିଛି ଦିଦି।
ତୁ ଏ କଥା ଆଗରୁ ଜାଣିଛୁ?
ହଁ ଦିଦି, ମିଲନ ବାହା ହେଇଛନ୍ତି ବୋଲି ମୁଁ ଆଗରୁ ଜାଣିଥିଲି।
ତୁ ଏବେ ମୋ ମୁଣ୍ଡ ଖରାପ ହେଇଛି ବୋଲି କହୁଥିଲୁ ନା, କିନ୍ତୁ ମତେ ତ ଲାଗୁଛି ତୋ ମୁଣ୍ଡ ଖରାପ ହେଇଯାଇଛି। କ'ଣ କହୁଛୁ ତୁ?
ଠିକ୍ କହୁଛି ଦିଦି, ମୁଁ ଏକଥା ଜାଣେ। ମିଲନ ତାଙ୍କ ୱାଇଫକୁ ବହୁତ ଶୀଘ୍ର ଡିଭୋର୍ସ ଦଉଛନ୍ତି ଦିଦି। ସେମାନଙ୍କ ସମ୍ପର୍କ ଅଲରେଡ଼ି ଭାଙ୍ଗି ସାରିଛି। ବାଧ୍ୟ ହୋଇ ପରସ୍ପରକୁ ବାହା ହେଇଥିଲେ ଆଉ ବାଧ୍ୟ ହେଇ ତାଙ୍କ ସହ ସଂସାର କରୁଥିଲେ। ସିଏ ବି ପରସ୍ପର ଠାରୁ ଦୂରେଇ ଯିବେ ଦିଦି। ସେମାନେ ଏକା ସାଙ୍ଗରେ ବୁଲିବାକୁ ବି ପସନ୍ଦ କରନ୍ତିନି।
ମିଛ, ସବୁ ମିଛ ସିଦ୍ଧି, ସେ ତୋତେ ଧୋକା ଦଉଛନ୍ତି।
ଦିଦି,
ମୁଁ ସେ ଦି ଜଣକୁ ଖୁସିରେ ଏକାଠି ବୁଲୁଥିବାର ନିଜ ଆଖିରେ ଦେଖିକି ଆସିଛି।
ମୁଁ କହୁଛି ନା, ସେ ବାଧ୍ୟ ହୋଇ।
ନା, ସେମାନଙ୍କ ସମ୍ପର୍କ ଦେଖି ମତେ ସେମିତି ଟିକେ ବି ଲାଗିଲାନି। ତୁ ଧୋକା ଖାଉଛୁ ସିଦ୍ଧି। ସିଦ୍ଧି, ତୋ ଲାଇଫ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ମୁଁ ସେଥିରେ ଟିକେ ବି ଦାଗ ଲାଗିବାକୁ ଦେବିନି। ଦେଖ, ଏ କଥାରେ ତୁ ମୋଟେ ବି ଜିଦି କରିବୁନି। ମୁଁ ତତେ ସବୁ କଥାରେ ସପୋର୍ଟ କରିଛି, କିନ୍ତୁ ଆଜି ତତେ ମୋ କଥା ମାନିବାକୁ ପଡ଼ିବ। ଫୋନ୍ ଉଠା ଆଉ ମିଲନକୁ କଲ୍ କର। ମୁଁ ତାଙ୍କ ସାଙ୍ଗରେ କଥା ହେଇ ତୋର ଏ ପାଗଳାମିକୁ ଶେଷ କରିବି। ଫୋନ୍ କର।
ଏଜେ, ଏତେ ଗୁଡ଼ା ଗିଫ୍ଟ କ'ଣ ପାଇଁ ଆସିଛି?
ଆରେ ଲକି ଅପା, ଏସବୁ ଆମରି ପାଇଁ ଆସିଛି, ତମକୁ ଏତିକି ଜାଣିନ?
ସତ?
ତମମାନଙ୍କୁ ମୁଁ ଗିଫ୍ଟ ଦେବି? ସେମିତି ତ ତମେମାନେ କିଛି କାମ କରିନ। ଏସବୁ ଗିଫ୍ଟ ଆଉ କାହା ପାଇଁ ଆସିଛି? କମନ୍, କାରରେ ରଖିବା ପାଇଁ ହେଲ୍ପ କର।
ବସୁନ୍ଧରା। ଆଜ୍ଞା। ଚାଲ, ଏସବୁ ଗିଫ୍ଟ ନେଇକି ଏଜେଙ୍କ ଗାଡ଼ିରେ ରଖ।
ଅପା, ତା ସାଙ୍ଗରେ ଆମକୁ ବି ନେବାକୁ ପଡ଼ିବ, ଏଜିଙ୍କ ଅର୍ଡର।
ଚାଲେ ଧ।
ଅପା, ଆମେ ଏ ଘରର ବୋହୂ ନା କାମବାଲି, ମୁଁ ସେଇଟା ବୁଝିପାରୁନି। ଅପା।
ହଁ।
ଟେନସନ୍ ଏଇଠି ମୋ ମୁଣ୍ଡ ଖରାପ ହେଇଗଲାଣି, ତମେ ସେପଟେ କ'ଣ ଭାବୁଛ?
ଏଜେ ଏତେ ଗୁଡ଼ା ଗିଫ୍ଟ ନେଇକି କୁଆଡ଼େ ଯାଉଛନ୍ତି, ମୁଁ ସେଇ କଥା ଭାବୁଛି।
କେଜାଣି ସେ କଥା କିଏ କହିବ, କିନ୍ତୁ ଯାହା କୁହ ଅପା, ଆମେ ଦି ଜଣ ଏଇଠି ଫସିଗଲେ ଆଉ ଅମ୍ବିକା ଅପା ଖସିଗଲେ।
ଆଚ୍ଛା, ଅମ୍ବିକା ବାପା କୁଆଡ଼େ ଯାଇଛନ୍ତି? ସେ ଯୋଉ ଝିଅ ମାନେ ମାନିନୀ, ସିଏ କ'ଣ ଆଉ ତାକୁ ବୁଦ୍ଧି ଶିଖେଇବାକୁ ଯାଇଛନ୍ତି?
କେତେବେଳେ ଇଏ ଆସିବେ କେଜାଣି? ଇଏ ଭଉଣୀକୁ ନେଇ କ'ଣ ପାଇଁ ଆସିଛନ୍ତି? ସିଦ୍ଧି, କ'ଣ ହେଇଛି? ତମେ ମୋତେ ଏତେ ଅର୍ଜେଣ୍ଟଲି କ'ଣ ପାଇଁ ଡାକିଲ?
କଥା ହ, ସେ ଯାହା ପଚାରୁଛନ୍ତି ତାର ଉତ୍ତର ଦେ, ତାହେଲେ ଯାଇ ସେ କିଛି ଶିଖିବେ।
ସିଦ୍ଧି, ସିଦ୍ଧି, ଆରେ କ'ଣ ହେଇଛି ତମେ ମୋତେ କୁହ, କାନ୍ଦୁଛ କ'ଣ ପାଇଁ? ସିଦ୍ଧି, ଆରେ ବାବା କ'ଣ ହେଇଛି କୁହ, ତମେ କାନ୍ଦୁଛ କ'ଣ ପାଇଁ କୁହ ସିଦ୍ଧି। ମାନିନୀ, ତମେ ସିଦ୍ଧିଙ୍କୁ କ'ଣ କହିଛ ଯୋଉଥିପାଇଁ ସେ ଏତେ କାନ୍ଦୁଛନ୍ତି?
ସିଦ୍ଧି, କାନ୍ଦ ବନ୍ଦ କର ଆଉ ତାଙ୍କୁ କହିଦେ ଆଜିଟା ଲାଷ୍ଟ। କହିଦେ ଆଜି ପରେ ତତେ ଯେମିତି ଆଉ ସେ ଡିଷ୍ଟର୍ବ ନ କରନ୍ତି।
ମାନେ ମୁଁ କିଛି ବୁଝିପାରିଲିନି। ମାନିନୀ, ତମେ ଯୋଉ କହିଲ ଲାଷ୍ଟ, ଆଉ କେବେ ଡିଷ୍ଟର୍ବ କରିବିନି, ୟାର ଅର୍ଥ କ'ଣ? ମାନିନୀ ଦେଖ, ତମେ ସେମିତି କୁହନି ପ୍ଲିଜ୍। ମାନିନୀ, ତମ କହିବାର ଅର୍ଥ ଯଦି ଏଇଆ ଯେ ସିଦ୍ଧି ଆଉ ମୁଁ ଆମେ କେବେ ମିଟ୍ କରିପାରିବୁନି, ଦେନ୍ it's impossible. ମୁଁ ସତ କହୁଛି, ମୁଁ ସିଦ୍ଧିଙ୍କୁ ବହୁତ ଭଲ ପାଏ, ମୁଁ ସିଦ୍ଧିଙ୍କ ବିନା ବଞ୍ଚିପାରିବିନି।
ମିଛ ମିଛ କହୁଛ ତମେ। ଭଲ ପାଇବା ନାଁରେ ଏମିତି ମିଛ କହି ତମେ ମୋ ଭଉଣୀର ଜୀବନକୁ ନଷ୍ଟ କରିବାକୁ ଚେଷ୍ଟା କରନି ମିଲନ।
କ'ଣ ତମେ ଏସବୁ କହୁଛ?
ଯାହା ସତ ସେଇଆ କହୁଛି। ତାକୁ ମିଛ କହି ବାୟାସ କରି ତମେ ତା ଲାଇଫ ସହିତ ଖେଳୁଛ। ମାନିନୀ ଆଜି ହିଁ ତମର ଏ ଖେଳରେ ଫୁଲ ଷ୍ଟପ୍ ଲଗେଇବ। ଆଜି ପରଠୁ ତମେ ଯଦି ମୋ ଭଉଣୀକୁ ଦେଖା କରିବାକୁ ଚେଷ୍ଟା କର କି ଫୋନରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କର କି ଘରକୁ ଆସିବାକୁ ଚେଷ୍ଟା କର, ତାହେଲେ ମୁଁ ତମ ନାଁରେ ପୋଲିସ କେସ୍ କରିବି ଆଉ ତମକୁ ଜେଲ ପଠେଇବି। ଦିଦି
ଦେଖ ମାନିନୀ, ତମେ ବୋଧେ ଭୁଲ ବୁଝିଛ। ମୁଁ ସିଦ୍ଧିଙ୍କୁ ମୋ ବିଷୟରେ ମୁଁ ଆଗରୁ କହିସାରିଛି। ତମେ କ'ଣ ଏ ବିଷୟରେ ତମ ଦିଦିଙ୍କୁ କହିନ? କୁହ ସିଦ୍ଧି, କୁହ। ସିଦ୍ଧି, ସିଦ୍ଧି, ତମେ ତମ ଦିଦିଙ୍କ କଥା ଶୁଣନି। ସିଦ୍ଧି, ତମେ କୁହ, ତମେ କ'ଣ ମୋଠୁ ଦୂରେଇକି ତମେ ରହିପାରିବ?
ଦିଦି ଚୁପ୍, ଏକଦମ ଚୁପ୍। ତୁ ଗୋଟେ ୱାର୍ଡ ବି କହିବୁନି। ମୋ ଭଉଣୀକୁ ଆମେ ସମସ୍ତେ ବହୁତ ଭଲ ପାଉ। ଯଦି ତା ଲାଇଫ ନଷ୍ଟ ହୁଏ ତାହେଲେ ମାନିନୀ ମୋଟେ ଚୁପ୍ ରହିବନି। ବି କେୟାରଫୁଲ।
ହଁ।
ଆପଣମାନେ ଏଠି?
ଆପଣ କ'ଣ ଜାଣିନାହାନ୍ତି ଆମେମାନେ ଏଠିକି କ'ଣ ପାଇଁ ଆସିଛୁ?
କ'ଣ ହେଇଛି? କ'ଣ ହେଇଛି ମ୍ୟାଡ଼ାମ୍?
ଆପଣ ସତରେ କିଛି ଜାଣିନାହାନ୍ତି ନା ଜାଣିକି ଆକ୍ଟିଂ କରୁଛନ୍ତି?
ମ୍ୟାଡ଼ାମ୍, ଆମେ ତ
ଆପଣଙ୍କର ସେ ଝିଅ କୁଆଡ଼େ ଗଲା?
କ'ଣ ହେଇଛି ମ୍ୟାଡ଼ାମ୍? କ'ଣ କରିଛି ମୋ ଝିଅ?
ସେ ନ୍ୟୁଜ୍ ପେପରରେ ଆପଣଙ୍କ ଝିଅର କୀର୍ତ୍ତି ଲେଖା ହେଇଛି।
ଇଏ କ'ଣ? ଏ ଖବରକାଗଜ ତ ତମେ ପଢୁଥିଲ ନା? ତାମାନେ ତମେ
ନାଇଁ କବିତା, କଥାଟା ମୁଁ ତମକୁ କହିବି ବୋଲି ଭାବିଥିଲି, କିନ୍ତୁ
ଆରେ, ଏ ଘରର ଲୋକମାନେ ତ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି। ଏମାନଙ୍କୁ ତ ସିରିଏଲ ନହେଲେ ସିନେମାରେ ରହିବା ଉଚିତ ନା କ'ଣ? ଇନ୍ସପେକ୍ଟର, ମୁଁ ଠିକ୍ କହିଲି ନା?
ଇଏ ଆପଣ କ'ଣ କହୁଛନ୍ତି ମ୍ୟାଡ଼ାମ୍?
ସମସ୍ତେ ମିଶି ପ୍ଲାନ୍ କରିଛ ଆଉ ଏବେ ଏମିତି ବିହେଭ୍ କରୁଛ ଯେମିତି କିଛି ବି ଜାଣିନ।
ମ୍ୟାଡ଼ାମ୍, ମୁଁ ସତ କହୁଛି, ମୁଁ କିଛି ବି ଜାଣିନି।
ସିଏ ଠିକ୍ କହୁଛନ୍ତି ମ୍ୟାଡ଼ାମ୍, ସିଏ କିଛି ଜାଣିନାହାନ୍ତି। ମୋ ଝିଅ।
ଇନ୍ସପେକ୍ଟର, ଆପଣ ଏମାନଙ୍କୁ ନେଇ ପୋଲିସ ଷ୍ଟେସନ ଯାଆନ୍ତୁ। ଏମାନେ ପୋଲିସ ଷ୍ଟେସନ ଗଲେ ଝିଅ ଆପେ ଆପେ ଚାଲି ଆସିବ।
Madam, please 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 madam.
Fraud ଆପଣମାନେ। ଆମ ସମ୍ପତ୍ତି ନେଇଯିବାର ଇଚ୍ଛା ଆପଣମାନଙ୍କର ଥିଲା। ଇନ୍ସପେକ୍ଟର, ଏମାନଙ୍କୁ ଜେଲ୍ ନେଇଯିବା ନିହାତି ଜରୁରୀ। ବାଇ ଦ we inspector, ଏମାନଙ୍କ ଉପରେ କି କି କେସ୍ ଚାଲିବ?
ଚିଟିଂ ଆଣ୍ଡ ଫ୍ରଡ୍ କେସ୍, 5 ବର୍ଷ ଜେଲ୍।
ସାର୍, ଦୟାକରି ମୋ କଥା ଟିକେ ଶୁଣନ୍ତୁ। ଆପଣ ମୋତେ ଭୁଲ ବୁଝିଛନ୍ତି।
No, not at all. କିଛି ବି ଭୁଲ ବୁଝିନି, ସବୁ ଠିକ୍ ବୁଝିଛି ମୁଁ।
ମ୍ୟାଡ଼ାମ୍, ମୋ ଝିଅ ଭୁଲ କରିବା ଝିଅ ନୁହଁ। ଅଜାଣତରେ ଯଦି କ'ଣ।
ଏସବୁ କ'ଣ ଚାଲିଛି? ଆଜି ପର୍ଯ୍ୟନ୍ତ ସେ ଆମକୁ କେବେ ବି ଶାନ୍ତିରେ ରଖିବାକୁ ଦେଲାନି। ସବୁବେଳେ ବାହାରେ କିଛି ନା କିଛି ଗୋଟେ ଗଡ଼ବଡ଼ କରି ଚାଲି ଆସିଲା। ତଥାପି ବି ଆମେ ତାକୁ ବୁଝେଇଥିଲେ, ଗାଳି କରି ସମ୍ଭାଳି ନଉଥିଲେ, କିନ୍ତୁ ଆଜି ସେ ଯୋଉ ଏତେ ବଡ଼ ଭୁଲ କରିଛି, ମୁଁ ତ ବୁଝିପାରୁନି କ'ଣ କରିବି। ମୋ ମୁଣ୍ଡ କିଛି ବି କାମ କରୁନି।
କବିତା,
କୁଆଡ଼େ ଗଲା ସିଏ? ଆମକୁ ଏତେ ବଡ଼ ପ୍ରୋବ୍ଲେମରେ ଫସେଇ ଦେଇ ସେ କୁଆଡ଼େ ଗଲା? ହେ ଭଗବାନ!
ଇନ୍ସପେକ୍ଟର, ଆରେଷ୍ଟ କର ତାଙ୍କୁ।
ସାର୍, ସାର୍, ପ୍ଲିଜ୍ ସାର୍, ଆମକୁ ଟିକେ ସମୟ ଦିଅନ୍ତୁ। ମୋ ଝିଅ ଆସିଯାଉ, ପ୍ଲିଜ୍ ଟିକେ ଅପେକ୍ଷା କରନ୍ତୁ।
ଏଠି କ'ଣ ସବୁ ଚାଲିଛି ମୁଁ କିଛି ବି ବୁଝିପାରୁନି।
ଏଜେଙ୍କୁ ଟାର୍ଗେଟ କରିବା ଆଗରୁ ଆପଣମାନଙ୍କୁ ଏ କଥା ବୁଝିଯିବାର ଥିଲା। ପୁରା ଫ୍ୟାମିଲି ନାଟକ କମ୍ପାନୀ ଖୋଲିକି ବସିଛନ୍ତି। ହେଲେ ଏଥର ଏମିତି ଲେସନ୍ ଶିଖିବ, ସାରା ଜୀବନ ମନେ ରଖିବ।
ପୋଲିସ ଷ୍ଟେସନ ନେଇ ଏଫଆଇଆର୍ ଫାଇଲ୍ କରିଦେଲେ ସତଟା ଆପେ ଆପେ ମାନିଯିବେ।
ଶେଷରେ ଆମକୁ ଏଇ ଦିନ ଦେଖିବାକୁ ବାକି ଥିଲା।
କୋଉ ଉଦ୍ଦେଶ୍ୟରେ ସେ ଘରକୁ ଯାଇଥିଲ ତମେମାନେ? ଚୋରି କରିବାକୁ ନା?
ସାର୍, ସାର୍, ଆପଣ ଇଏ କ'ଣ କହୁଛନ୍ତି? ଆମେ ସାର୍ ଚୋରି କରିବୁ କାହିଁକି? କାହିଁକି ସାର୍?
ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ଆପଣ ଏମିତି କରନ୍ତୁନି। ଆମ ଘରର ମାନ ଇଜ୍ଜତ ସବୁ ଚାଲିଯିବ।
Please madam, please.
କିଛି ବି ଶୁଣାଯିବନି। ଇନ୍ସପେକ୍ଟର, ଶୀଘ୍ର ଏମାନଙ୍କୁ ଆରେଷ୍ଟ କରନ୍ତୁ।
Stop it!
I am sorry Ambika, actually ଭୁଲ ବୁଝୁଛନ୍ତି।
ବାଇ ମିଷ୍ଟେକ୍ ସେ ଆପଣମାନଙ୍କୁ ଡିଷ୍ଟର୍ବ କରିଛନ୍ତି। ଆପଣମାନଙ୍କୁ କୁଆଡ଼େ ଯିବା ଦରକାର ନାହିଁ। ରାଇଟ୍ ଅମ୍ବିକା? ପଚାରୁଛି ପା, ରାଇଟ୍ ନା ଅମ୍ବିକା?
ହଁ ହଁ, ଏଜେ, ରାଇଟ୍।
ଇନ୍ସପେକ୍ଟର, ଆକ୍ଚୁଆଲି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ଆପଣ ଯାଆନ୍ତୁ, ମୁଁ ନିଜେ ପୋଲିସ ଷ୍ଟେସନ ଯାଇ ଏକ୍ସପ୍ଲେନେସନ୍ ଦେଇଦେବି। Sorry for the trouble.
No no sir, କିଛି ଦରକାର ନାହିଁ। ଆପଣ ଖାଲି ଫୋନ୍ କରି ଟିକେ OIC ଜଣାଇ ଦିଅନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହୁଏ ଦେନ୍ ମୋତେ ଆପଣ ଇନଫର୍ମ କରିବେ।
Thanks.
ଆସୁଛୁ sir.
I am sorry.